ବ୍ଲକ୍ ସମ୍ମୁଖରେ ଗର୍ଜିଲେ ଆମ୍ବେଦକରବାଦୀ ସଂଗଠନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରି ଭାଙ୍ଗିବା ଘଟଣାରେ ଆମ୍ବେଦକରବାଦୀ ସଂଗଠନର ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କ୍ରମରେ ଆମ୍ବେଦକର ସଂଗଠନ ପକ୍ଷରୁ ଜାରକା ଶାନ୍ତି ବଜାରରୁ ଏକ ଶୋଭାଯାତ୍ରା କରାଯାଇ ବ୍ଲକ୍ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ସଂଗଠନ ଉପଦେଷ୍ଟା ଦୁଷ୍ମନ୍ତ ଜେନାଙ୍କ ଅଧ୍ୟକ୍ଷତାରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମର ବିଦ୍ୟାଧର ଦେହୁରୀ, ବହୁଜନ ଯୁବଛାତ୍ର ସାମୁଖ୍ୟ ଅନିଲ ମଲ୍ଲିକ, ଜାତୀୟ ଦଳିତ ସଂଘର ଲିଟୁ ଦାସ, ଟିକିନା ପରିଡ଼ା, ମୂଳ ନିବାସୀ ଛାତ୍ର ସାମୁଖ୍ୟ ବିଭ୍ରାନ୍ତ ବିଶ୍ୱଜିତ, ଭୀମ ଆର୍ମିର ନିହାର ରଞ୍ଜନ ସାମଲ, କାର୍ତ୍ତିକ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ସସ୍ମିତା ଦାସ, ସନ୍ଧ୍ୟାରାଣୀ ମଲ୍ଲିକ, କ୍ଷୀର ଦାସ ପ୍ରମୁଖଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗଦେଇ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଯାଜପୁର ଏଡିଏମ୍ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ତହସିଲଦାର ଘଟଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିବା ସହ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବ୍ଲକ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଅଣକା ଏକ୍ସ ସରପଞ୍ଚ ଯତୀନ୍ଦ୍ର ଜେନା।
ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ପ୍ରତିବାଦ ସଭା ଆୟୋଜନ କରିଛନ୍ତି, ପ୍ରତିବାଦ ସଭା ଆୟୋଜନ କରିବା ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ଭାରତର ସମ୍ବିଧାନ, ଯେଉଁ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବ୍ଲକ ପରିସର ଭିତରେ ଯେଉଁ ପ୍ରତିମୂର୍ତ୍ତି ଥିଲା, ସେ ପ୍ରତିମୂର୍ତ୍ତିର ହାତରେ ଧରିଥିବା ସମ୍ବିଧାନକୁ ଫୋପାଡ଼ି ଅଳିଆ ଗଦାରେ ଫିଙ୍ଗିଦେବା ଏବଂ ତାଙ୍କର ଅଙ୍ଗୁଳି ଭାଙ୍ଗିବା ପ୍ରତିବାଦରେ ଆଜି ଏକ ପ୍ରତିବାଦ ସଭା କରାଯାଇଛି, ଯାହାକି ଯେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗତ 4 ତାରିଖ ଠାରୁ ଆରମ୍ଭ କରି ଆଜି 12 ତାରିଖ ହେଇଗଲା, ଏ ପର୍ଯ୍ୟନ୍ତ ମଧ୍ୟ ଯେ ସେ ଆସାମୀମାନଙ୍କୁ ଆରେଷ୍ଟ କରାଯାଇ ନାହିଁ କିମ୍ବା କୌଣସି ପଦକ୍ଷେପ ନିଆଯାଇନି। ଏବଂ 4 ତାରିଖ ଦିନ ଆମର ଆମ୍ବେଦକର ବିଚାରଧାରାର ସଂଗଠନର ଭାଇମାନେ ଦିନ 4ଟାରେ ଯେତେବେଳେ ବ୍ଲକ ପରିସର ଭିତରକୁ ପଶିଲେ, ସେ ଦେଖିଲେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଏଇଭଳି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ତେଣୁ ସିଏ ବିଡ଼ିଓଙ୍କୁ ପଚାରିଲେ, ବିଡ଼ିଓ ମଧ୍ୟ ସେ ପର୍ଯ୍ୟନ୍ତ ଏଫଆଇଆର୍ କରିନଥିଲେ କି ଜାଣି ବି ନଥିଲେ ମଧ୍ୟ। ତାପରେ ସଂଗଠନର ଭାଇମାନେ ଏଫଆଇଆର୍ କଲେ ଏବଂ ଆଜି ଏ ପର୍ଯ୍ୟନ୍ତ ଆଇଆଇସି ମଧ୍ୟ କୌଣସି ଆସାମୀମାନଙ୍କୁ ଆରେଷ୍ଟ କରିନାହାନ୍ତି। ତେଣୁ ଆମେ ଆଜି ଏଇ ଅନଶନ କରୁଛୁ, ଏ ପ୍ରତିବାଦ ସଭା କରୁଛୁ, ଯେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଆରେଷ୍ଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଆଜି ପ୍ରତିବାଦ ସଭା କାର୍ଯ୍ୟ।
ଧର୍ମଶାଳା ଉପଦେଷ୍ଟା ଏବଂ SC ST Joint Action Committee Jajpur।
Dharamshala ବ୍ଲକ ସମ୍ମୁଖ
ଆମେ 2015-16 ମସିହାରେ ଧର୍ମଶାଳା ବ୍ଲକରେ ସାରା ରାଜ୍ୟରେ ଯେଉଁଠି କୌଣସି ଜାଗାରେ ବାବା ସାହେବ ଭୀମରାଓ ଆମ୍ବେଦକର ଷ୍ଟାଚ୍ୟୁ ସ୍ଥାପନ କରାଯାଇନି, ଆମେ ଅନୁସୂଚିତ ଜାତି ଜନଜାତିଙ୍କ ସହଯୋଗରେ ନିର୍ବାଚନ ମଣ୍ଡଳୀରେ ଷ୍ଟାଚ୍ୟୁଟି ନିର୍ମାଣ କରିଥିଲୁ। ଏବଂ ଷ୍ଟାଚ୍ୟୁଟି 2 ଦଶନ୍ଧି ଧରି ଏଠି ଖୁବ୍ ସୁନ୍ଦର ଭାବରେ ଥିଲା, କିନ୍ତୁ ଏଇ 3 ମାସ ଧରି ଥରେ ବାଡ଼ ଭାଙ୍ଗି ଦେଇଥିଲେ। ଏଇ 4 ତାରିଖ, ଗତ 4 ତାରିଖ ଦିନ ଆମେ ଦେଖିଲା ବେଳକୁ ବାବା ସାହେବଙ୍କର ହାତରେ ଥିବା ସମ୍ବିଧାନ ପୁସ୍ତକଟା ସେମାନେ ଭାଙ୍ଗି ଫୋପାଡ଼ି ଦେଇଛନ୍ତି, ତାଙ୍କ ଆଙ୍ଗୁଠିକି ମଧ୍ୟ ଭାଙ୍ଗି ଦେଇଛନ୍ତି। ତେଣୁକରି ସେଟା ଆମେ ଦେଖିଲା ପରେ ଆମେ ସଙ୍ଗେ ସଙ୍ଗେ ଅଭିଯୋଗ କରିଥିଲୁ, ଆଇଆଇସି ଥାନାକୁ ଅଭିଯୋଗ କରିଥିଲୁ, ପରବର୍ତ୍ତୀ ସମୟରେ ବ୍ଲକ ବିଡ଼ିଓକୁ ମଧ୍ୟ ଅଭିଯୋଗ କରିଥିଲୁ।
ଏହା ସମଗ୍ର ବିଶ୍ୱ
ନିଶ୍ଚିତ ଭାବେ ଭାରତବର୍ଷର ବାବା ସାହେବ ଭୀମରାଓ ଆମ୍ବେଦକର ହେଉଛନ୍ତି ସାରା ବିଶ୍ୱର ଜ୍ଞାନୀର ପ୍ରତୀକ, ଯାହାକୁ ଆମେରିକା ଜ୍ଞାନୀର ପ୍ରତୀକର ଉପେକ୍ଷା ଦେଇଛି ଏବଂ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ତାଙ୍କର ପ୍ରତିମୂର୍ତ୍ତିକି ପୂଜା କରାଯାଉଛି, ସମ୍ମାନ ଦିଆଯାଉଥିବା ସ୍ଥଳେ ଏ ଭାରତବର୍ଷରେ ଏପରି ଅସାମାଜିକ ଦୁର୍ବୃତ୍ତ ଲୋକମାନେ ତାଙ୍କର କୁମନୋବୃତ୍ତି ରଖିବା ପାଇଁ ତାଙ୍କର ଏଠି ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗିବା ପାଇଁ ହାତ ଲଗାଇଛନ୍ତି। ଆମେ ଦାବି ରଖିଛୁ ପ୍ରଶାସନ ପାଖରେ, ଯଦି ଏ ମୂର୍ତ୍ତିର ପୁନରୁଦ୍ଧାର ନ କରାଯାଏ, ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ କରାଯିବ, ରାଜରାସ୍ତା ମଧ୍ୟ ବନ୍ଦ କରିଦିଆଯିବ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।